ରୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଆମ ଶରୀର ଓ ସେଥିରେ ଦେଖାଯାଉଥିବା ରୋଗ ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜାଣିବା। ପ୍ରଥମ ପ୍ରଶ୍ନ ହେଉଛି, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ତା ଉତ୍ତର ହେଉଛି 5ଟି। ଆମେ ପ୍ରଶ୍ୱାସରେ କେଉଁ ବାୟୁ ଗ୍ରହଣ କରୁ? ଅମ୍ଳଜାନ। କେଉଁ ବାୟୁ ଛାଡ଼ିଥାଉ? ଅଙ୍ଗାରକାମ୍ଳ। ତ ଅମ୍ଳଜାନ ଆମକୁ କେଉଁଥିରୁ ମିଳିଥାଏ ନା, ଏହା ଆମକୁ ଉଦ୍ଭିଦରୁ ଆମକୁ ଅମ୍ଳଜାନ ଦେଇଥାଏ, ଆମ ସେଇଥିରୁ ଆମେ ଗ୍ରହଣ କରିଥାଉ। ଆମ ଶରୀରରେ କେତୋଟି ଫୁସଫୁସ ଅଛି? ଆମ ଶରୀରରେ 2ଟି ଫୁସଫୁସ ରହିଛି। ଏହା ଆମର ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ଆମ ଶରୀରରେ କ'ଣ ନଥିଲେ ଆମ ଶରୀର ମାଂସ ପିଣ୍ଡୁଲା ପରି ଦେଖାଯାଆନ୍ତା? ଉତ୍ତର ହେଉଛି ହାଡ଼। ଆମ ଶରୀରରେ ହାଡ଼ ନଥିଲେ ମାଂସ ପିଣ୍ଡୁଲା ପରି ଦେଖାଯାଆନ୍ତା। ତ ମଣିଷ ଶରୀରରେ 206 ଖଣ୍ଡ ହାଡ଼ ରହିଛି। ଆଉ ଛୋଟ ଛୋଟ ଯେଉଁ ଶିଶୁମାନଙ୍କ ପାଖରେ ଅଧିକ ପରିମାଣରେ ହାଡ଼ ରହିଥାଏ। ଆମେ ହାଇ ମାରୁ କାହିଁକି? ଶରୀର ଅବଶ ଲାଗିଲେ ଆମେ ହାଇ ମାରିଥାଉ। ନଖ ଓ ବାଲ କାଟିଲେ ଆମକୁ କାହିଁକି କଷ୍ଟ ହୁଏ ନାହିଁ? ଉତ୍ତର ହେଉଛି ସ୍ନାୟୁ ସଂଯୋଗ ନଥିବାରୁ। ଆମର ଯେକୌଣସି ଅଙ୍ଗରେ ଯେକୌଣସି ଅଙ୍ଗକୁ ଆମେ କାଟିଲେ କଷ୍ଟ ହେବ, କିନ୍ତୁ ନଖ ବାଲ କାଟିଲେ ଆମକୁ କଷ୍ଟ ହୁଏ ନାହିଁ। ତାର କାରଣ ହେଉଛି ସ୍ନାୟୁ ଓ ସଂଯୋଗ ନଥିବାରୁ। ଆମ ଶରୀରରେ ଥିବା ରକ୍ତ ବିଶୁଦ୍ଧକାରୀ ଯନ୍ତ୍ର ନାମ କ'ଣ? ତା ଉତ୍ତର ହେଉଛି ଫୁସଫୁସ। ଆମ ଶରୀରରୁ କେଉଁ ବାଟ ଦେଇ ଝାଳ ବାହାରେ? ଉତ୍ତର ହେଉଛି ଲୋମକୂପ। ଶରୀର ମଧ୍ୟରେ ଥିବା ଲୋମକୂପ ବାଟ ଦେଇ ଝାଳ ବାହାରିଥାଏ। ଆମେ ଖାଉଥିବା ଖାଦ୍ୟ କେଉଁଠାରେ ହଜମ ହୁଏ? ଉତ୍ତର ହେଉଛି ପାକସ୍ଥଳୀ, କ୍ଷୁଦ୍ରାନ୍ତ ଓ ଗ୍ରହଣୀ ଠାରେ ଆମେ ଯେଉଁ ଖାଦ୍ୟ ଖାଉଛୁ ସେଇଟା ହଜମ ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଖାଦ୍ୟସାର ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ? ତ ଜୀବସାର ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ତୁଣ୍ଡଘା କେଉଁ ଖାଦ୍ୟସାର ଅଭାବରେ ହୁଏ? ଉତ୍ତର ହେଉଛି ଭିଟାମିନ୍ B12। Vitamin B12 ଅଭାବରେ ତୁଣ୍ଡରେ ଘା ହୋଇଥାଏ। ଆୟୋଡିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଖାଦ୍ୟ ଚୋବାଇ ଖାଇଲେ କ'ଣ ହୁଏ? ଖାଦ୍ୟ ଚୋବାଇ ଖାଇଲେ ଶୀଘ୍ର ହଜମ ହୁଏ। ତେଣୁ ଆମେ ସମସ୍ତେ ଯେଉଁ ଖାଦ୍ୟ ଖାଉଛୁ ତାହାକୁ ଭଲ ଭାବରେ ଚୋବାଇ ଖାଇବା ଉଚିତ। ଫଳ ଧୋଇକରି ନ ଖାଇଲେ ଆମ ପେଟ ଭିତରକୁ କ'ଣ ଯାଏ? ଫଳ ଧୋଇକରି ନ ଖାଇଲେ ଆମ ପେଟ ଭିତରକୁ ଜୀବାଣୁ ଯାଇଥାଏ। ତେଣୁ ଆମେ ସମସ୍ତେ ଫଳ ଖାଇବା ପୂର୍ବରୁ ସେ ଫଳକୁ ଧୋଇ ଖାଇବା ଉଚିତ। ହଇଜା କି ପ୍ରକାର ରୋଗ? ହଇଜା ହେଉଛି ଜଳବାହିତ ରୋଗ। ଏହା ଜଳ ମାଧ୍ୟମରେ ବ୍ୟାପିଥାଏ। ଆନ୍ତ୍ରିକ ଜ୍ୱର କିପରି ବ୍ୟାପିଥାଏ? ଉତ୍ତର ହେଉଛି ଖରାପ ଜଳ ପିଇବା ଦ୍ୱାରା ଆନ୍ତ୍ରିକ ଜ୍ୱର ବ୍ୟାପିଥାଏ। ଡିପଥେରିଆ ରୋଗ ଶରୀରର କେଉଁ ଅଂଶକୁ କ୍ଷତି କରିଥାଏ? ଉତ୍ତର ହେଉଛି ଗଳା। ଏଇ ଗଳା ଅଂଶକୁ ଏଇ ଡିପଥେରିଆ ରୋଗଟା କ୍ଷତି କରିଥାଏ। ଯକ୍ଷ୍ମା ରୋଗ କିପରି ବ୍ୟାପିଥାଏ? ଉତ୍ତର ହେଉଛି ବାୟୁ ଦ୍ୱାରା ବା ବାୟୁ ମାଧ୍ୟମରେ ଯକ୍ଷ୍ମା ରୋଗ ବ୍ୟାପିଥାଏ, ଯେଉଁଟାକୁ ଆମେ ଟିବି କହୁଛୁ, ଟ୍ୟୁବରକୁଲୋସିସ୍। କେଉଁ ରୋଗ କାରଣରୁ ଶରୀର ହଳଦିଆ ପଡ଼ିଯାଏ? ତା ଉତ୍ତର ହେଉଛି କାମଳ ରୋଗ ବା ଜଣ୍ଡିସ୍। ଜଣ୍ଡିସ୍ ରୋଗ ହେଲେ ଶରୀର ହଳଦିଆ ଦେଖାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ ବା ୱାର୍ଲଡ ହେଲ୍ଥ ଡେ ଇଂରାଜୀରେ କହିଲେ କେବେ ପାଳନ ହେବ ନା? ଉତ୍ତର ହେଉଛି ଏପ୍ରିଲ 8 ତାରିଖ ଦିନ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ। ହାଡ଼ ଗଠନର ପ୍ରଧାନ ଉପାଦାନ କ'ଣ? ଉତ୍ତର ହେଉଛି କ୍ୟାଲସିୟମ। କ୍ୟାଲସିୟମ ହାଡ଼ ଗଠନରେ ସହାୟକ ହୋଇଥାଏ। ପାଗଳ କୁକୁର କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ପାଗଳ କୁକୁର କାମୁଡ଼ିଲେ ଜଳାତଙ୍କ ରୋଗ ହୋଇଥାଏ। ତେଣୁ କୁକୁର କାମୁଡ଼ିଲେ ଆମେ କ'ଣ ତା'ର ପ୍ରତିଷେଧକ ଇଞ୍ଜେକ୍ସନ୍ 24 ଘଣ୍ଟା ମଧ୍ୟରେ ନେବା ଉଚିତ। ତା ପରବର୍ତ୍ତୀ ପ୍ରଶ୍ନ, ଇବୋଲା ରୋଗ କିପରି ବ୍ୟାପେ? ଇବୋଲା ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଆମେ ନିଶ୍ୱାସରେ ମୁଖ୍ୟତଃ କେଉଁ ବାୟୁ ଛାଡ଼ିଥାଉ? ଆମେ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ିଥାଉ। ତ ଆଜି ଆମେ ଆମର ଶରୀର ବିଷୟରେ ଆଉ ଶରୀର ଦେଖାଯାଉଥିବା ରୋଗ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଆଉ ଉତ୍ତର ଜାଣିପାରିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଧନ୍ୟବାଦ।